ଭାରତଯୋଡିବା ଓଡ଼ିଶା ଗଢ଼ିବା, କହିଲେ ଶରତ ପଟ୍ଟନାୟକ। ଓଡ଼ିଶା ସିଟିଜେନ୍ ଫୋରମ୍ ତରଫରୁ ପୁରସ୍କାର ବିତରଣ ଉତ୍ସବ। ଭୁବନେଶ୍ୱର ସ୍ଥାନୀୟ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ସିଟିଜେନ୍ ଫୋରମ୍ ତରଫରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଥିଲେ। ଫୋରମର ସଭାପତି ଚିନ୍ମୟ ସୁନ୍ଦର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ ଯେ ଭାରତଯୋଡିବା ଅଭିଯାନକୁ ତ୍ୱରାନ୍ୱିତ କରିବା ସହ ନୂଆ ଓଡ଼ିଶା ଗଢ଼ିବାର ସମୟ ଆସିଛି ବୋଲି ଆହ୍ୱାନ ଦେଇଥିଲେ। ଏହା ସହିତ କୃତି ଚିତ୍ରାଙ୍କନ, ବକ୍ତୃତା ଓ କୌତୁକ ପୋଷାକ ପ୍ରତିଯୋଗିତାରେ ଭାଗ ନେଇଥିବା 120 ଜଣ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ। ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଗଢ଼ି ତୋଳିଲେ ସୁନ୍ଦର ଭାରତର ପରିକଳ୍ପନା ସମ୍ଭବ ବୋଲି କହିଥିଲେ। କଂଗ୍ରେସର ଅନ୍ୟତମ ବରିଷ୍ଠ ନେତା ତଥା ପିସିସି ସାଧାରଣ ଉପସଭାପତି ଯଜ୍ଞେଶ୍ୱର ବାବୁ ଯୋଗଦେଇ ଭାରତ ଯୋଡ଼ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ରାଜ୍ୟ କଂଗ୍ରେସ ସେବାଦଳ ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯୋଗଦେଇ ନିଜ ଅଭିମତ ରଖିଥିଲେ। ସଂଗଠନ ପକ୍ଷରୁ ସୁଢଳ ଗିରି, ସତ୍ୟ ମହାନ୍ତି, ସରିତା ପାଣି, ଉଷା ଦୀପ୍ତି, ଚୈତନ୍ୟ ପାଳ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପ୍ରାଇଜ୍ ଗିଭିଂ ସେରିମନି, ସେଥିରେ ମୋତେ ମୁଖ୍ୟ ଅତିଥି ଡାକିଥିବାରୁ ମୁଁ ସେମାନଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରୁଛି। ଛୋଟ ଛୋଟ ଛୁଆମାନେ ସମସ୍ତେ ଉତ୍ସାହିତ ହେଇକରି ଆଜି ଆସିଛନ୍ତି। ଏଇଟା ବହୁତ ଖୁସିର କଥା। ଏହି ପ୍ରୋଗ୍ରାମ ସେମିତି ସବୁ ବର୍ଷ ହେଉ। ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଦେବି ଯେ ଏମିତି ପ୍ରୋଗ୍ରାମ କରି ଛାତ୍ରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏମିତି ଏନକରେଜ୍ କରୁଥାନ୍ତୁ ଏବଂ ଆମର ଓଡ଼ିଶାର ପିଲାମାନେ ବଡ଼ ହେଇକରି ଭଲ ହିସାବରେ ଆଗରେ ବଢ଼ି ବଢ଼ିକି ଯାଆନ୍ତୁ।
ଦୀର୍ଘ 10 ବର୍ଷ ଧରି ଓଡ଼ିଶା ସିଟିଜେନ୍ ଫୋରମ୍ ତରଫରୁ ଆମେ ମହାତ୍ମା ଗାନ୍ଧୀଙ୍କ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବକ୍ତୃତା ପ୍ରତିଯୋଗିତା କରିବା, ଡ୍ରଇଂ କରିବା, ଏସେ କରିବା ଏବଂ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପିଲାମାନଙ୍କୁ ଅବଗତ କରିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ କରୁ। ଏ ବର୍ଷ ବି, ଚଳିତ ବର୍ଷ ସେଇଭଳିଆ କାର୍ଯ୍ୟକ୍ରମ କରିଥିଲୁ। ଅକ୍ଟୋବର 2 ତାରିଖ ଦିନ ହେଇଥିଲା। ତାର ପ୍ରାଇଜ୍ ଗିଭିଂ ସେରିମନି ଆଜି ଦିଆଗଲା ଛୋଟ ଛୋଟ ଯେଉଁମାନେ ପୁରସ୍କୃତ ଛାତ୍ରଛାତ୍ରୀମାନଙ୍କୁ। ତତ୍ସଙ୍ଗେ ଯେହେତୁ କଂଗ୍ରେସ ଦଳରେ ଆମେ ଅଛୁ, ଆମେ କଂଗ୍ରେସ ଦଳକୁ ଭଲ ପାଇଛୁ। ବର୍ତ୍ତମାନ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦେବ ଅକ୍ଟୋବର 31 ତାରିଖ ଦିନ ଯେଉଁ ଭାରତ ଯୋଡ଼ ଯାତ୍ରା ହେବାକୁ ଯାଉଛି, ସେଥିପାଇଁ ଆମେ ଓଡ଼ିଶା ସିଟିଜେନ୍ ଫୋରମ୍ ତରଫରୁ କଂଗ୍ରେସ ଦଳକୁ ସ୍ୱାଗତ କରୁଛୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ଆମେ ସ୍ୱାଗତ କରୁଛୁ। ସମ୍ପୂର୍ଣ୍ଣ ଭାବେ ଆମେ ସେଥିରେ ଆନ୍ତରିକତା ଆମର ଅଛି ଏବଂ ଅନ୍ୟାନ୍ୟ ଯେତେ ସୋସିଆଲ ସଂଗଠନ ଅଛି, ଏନଜିଓ ଅଛି, ସେମାନଙ୍କୁ ଆମେ ବି ଏକଜୁଟ କରୁଛୁ ଯେ କଂଗ୍ରେସ ଦଳର ଏଇ ଯାତ୍ରା ଯୋଡ଼ରେ ସାମିଲ ହେବା ପାଇଁ। ତେଣୁ କଂଗ୍ରେସର ଯାତ୍ରା ଯୋଡ଼କୁ ଲୋକଙ୍କ ମାନଙ୍କ ଭିତରେ ପୁରାଇବା ପାଇଁ ଏବଂ ଛାତ୍ରମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରିବା ପାଇଁ ଆଜି ଏବେ କାର୍ଯ୍ୟକ୍ରମ କରିଛୁ।
Bureau report, BE news Odisha.